ଦକ୍ଷିଣ ଓଡ଼ିଶାର ତେଲୁଗୁ ସମ୍ପ୍ରଦାୟର ପ୍ରମୁଖ ପର୍ବ ଉଗାଦି ପାଳନ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ତେଲୁଗୁ ସମ୍ପ୍ରଦାୟର ଲୋକ 40 ଭାଗ ବସବାସ କରନ୍ତି। ଏହି ଉଗାଦି ପର୍ବର ପ୍ରଭାବ ଗୁଣୁପୁର ଅଞ୍ଚଳରେ ବେଶ ପ୍ରଭାବ ପଡ଼ିଥାଏ। ଏହି ଉଗାଦି କହିଲେ ତେଲୁଗୁ ସମ୍ପ୍ରଦାୟର ନୂତନ ବର୍ଷ। ଏହି ଦିନ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଚାଷ କାମ ଆରମ୍ଭ କରିବା ସହ ନୂତନ ପୋଷାକ ପରିଧାନ କରିଥାନ୍ତି। ଆମ୍ବ, ହଳଦୀ, ଗୁଡ଼ ଦୋକାନରୁ କିଣିବା ସହ ପୂଜା କରିଥାନ୍ତି। ଗରିବ ହେଉ କି ଧନୀ, ମନ୍ଦିରକୁ ସମସ୍ତେ ଯିବା ଆସିବା ସହ ଲୋକ ପୂଜା ଅର୍ଚ୍ଚନା କରିଥାନ୍ତି। ତେଲୁଗୁ ସମ୍ପ୍ରଦାୟର ଲୋକେ ସୁନା ଦୋକାନରୁ ଅଳ୍ପ ମାତ୍ରାରେ ମଧ୍ୟ ସୁନା କିଣିଥାନ୍ତି। ଆମ୍ବ, ଗୁଡ଼, ନିମଫୁଲ, ନୂଆ ତେନ୍ତୁଳି, ମରିଚ ଗୁଣ୍ଡ, ଲୁଣ ସମସ୍ତ ସାମଗ୍ରୀ ମିଶ୍ରଣ କରି ଏକ ପାଚେଡ଼ି ପ୍ରସ୍ତୁତ କରି ଘରର ଠାକୁରଙ୍କ ପାଖରେ ପୂଜା କରିବା ସହ ଘରର ସମସ୍ତ ସଦସ୍ୟ ସେବନ କରିଥାନ୍ତି। ଏହି ମିଶ୍ରଣ ଦ୍ରବ୍ୟ ଖଟା, ମିଠା, ରାଗ ଯେପରି ପ୍ରସ୍ତୁତ ହୋଇଥାଏ, ସେହିଭଳି ସୁଖ, ଦୁଃଖ, କଷ୍ଟ ମିଶ୍ରିତ ରୂପେ ବର୍ଷରେ ସୁଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଆଜି ଉଗାଦି ଆମ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ତେଲୁଗୁ ସମ୍ପ୍ରଦାୟର ଏକ ନୂଆ ବର୍ଷ। ଏ ନୂଆ ବର୍ଷରେ ଆମେ ସବୁକିଛି ନୂଆ ପାଳନ କରୁ। ଭୋର ସକାଳୁ 4ଟା ବେଳେ ଯେଉଁମାନେ ଚାଷ ଉପରେ ଡିପେଣ୍ଡ ଥାଆନ୍ତି, ସେମାନେ ହଳକର୍ମ କରନ୍ତି। ହଳକର୍ମ କରି ତାଙ୍କର ଯେଉଁ ବର୍ଷ ଯାକ ଯେଉଁ ଚାଷ କାମ ଭଲ ଭାବରେ ହେବ, ଭଲ ଅମଳ ହେବ, ଏହା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ତାପରେ ଆମର ବ୍ୟବସାୟିକ ସମ୍ପ୍ରଦାୟ ଲୋକ, ଆମେ ବ୍ୟବସାୟ କରୁ। ଏ ବ୍ୟବସାୟରେ ଆମେ ଉନ୍ନତି କରିବା ପାଇଁ ଭଗବାନଙ୍କୁ ପାଖରେ ପ୍ରାର୍ଥନା କରିବା ପାଇଁ ଆଜି ଲକ୍ଷ୍ମୀ ପୂଜା କରୁ। ଏ ଲକ୍ଷ୍ମୀ ପୂଜା ସହିତ ଆମର ଏଇଠି ଉଗାଦି ପଚଡ଼ି ଗୋଟେ କରାଯାଏ। ମୁଁ ତେଲୁଗୁରେ ପଚଡ଼ି କହିବେ, କିନ୍ତୁ ସେଇ ପାଚଡ଼ି ହେଉଛି ମିଶ୍ରଣ ସବୁ ଖଟା, ମିଠା, ରାଗ, ପିତା, ଲୁଣ ସବୁ ମିଶିକି, ସବୁ ମିଶ୍ରଣ କରିକି ଗୋଟେ ଆଇରେ ଆମ୍ବ ସହିତ ମିଶେଇକି ଆମ୍ବ ଆଜି ଆମେ ଖାଇବାଟା ଷ୍ଟାର୍ଟ କରୁ। ନୂଆରେ ଆମ୍ବ ଆମେ ଆଜି ପର୍ଯ୍ୟନ୍ତ କୌଣସି ତେଲୁଗୁ ଲୋକ ଛୁଇଁବେ ନାହିଁ। ଆମ୍ବ ଆଜି ଷ୍ଟାର୍ଟ କରୁ। ଏ ବର୍ଷ ଯାକ ଆମ୍ବ ଖାଇବା ପାଇଁ ଏଇଟା ହେଉଛି ଆମର ମୁହୂର୍ତ୍ତ। ସେଇ ନୂଆ ତେନ୍ତୁଳି, ତାପରେ ସେଇ ଯେଉଁ ଆମ୍ବ ଖଟା ଜିନିଷ ମିଶେଇକି ଭଗବାନଙ୍କ ପାଖରେ ଦେଖେଇକି ଆମେ ସେଇଟା ପ୍ରଥମେ ଗାଧେଇଲା ପରେ ସେବନ କରୁ। ସେବନ କଲା ପରେ, ଭଗବାନଙ୍କର ପୂଜା କଲା ପରେ ନୂଆ ବସ୍ତ୍ର ଧାରଣ କରି ଆମେ ଆମର କ୍ଷମତା ଅନୁସାରେ ଯେ ଚିନି କିଣିପାରିବ, ଯେ ଗୁଡ଼ କିଣିପାରିବ, ଯେ ହଳଦୀ କିଣିପାରିବ, ଯେ ସୁନା କିଣିପାରିବ, ଯେ ରୂପା କିଣିପାରିବ, କ୍ଷମତା ଅନୁସାରେ ଯେଉଁଟା ହେଲେ ବି ଗୋଟେ ଜିନିଷ, ନୂଆ ଜିନିଷ ଗୋଟେ କିଣିକି ଘରକୁ ଆଣନ୍ତି। ଘରକୁ ଆଣିକି ସେଦିନ ବହୁତ ଉତ୍ସବ ସହିତ ଉତ୍ସବ ପାଳନ କରିବା ପାଇଁ ବହୁତ ଉତ୍ସାହ ସହିତ ତେଲୁଗୁ ଲୋକ ଆଜି ଏଇ ଦକ୍ଷିଣ ଓଡ଼ିଶାରେ ପାଳନ କରିବା ପାଇଁ ପ୍ରସ୍ତୁତ ଅଛୁ, କରିବୁ ମଧ୍ୟ। ଏଇଟା ହେଉଛି ଉଗାଦି କମିଟି ତରଫରୁ ମୁଁ ସମସ୍ତଙ୍କୁ ଉଗାଦି ଅଭିନନ୍ଦନ ଜଣାଉଛି ଏବଂ ମୁଁ ଭଗବାନଙ୍କ
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।